Hi, welcome to my new vlog. ତ ଆଜି ଟେମ୍ପୁ ପଠେଇଛନ୍ତି ଲୋ ମା, ଟିକେ କାହିଁକି ଏଇନି ଖରା କେତେ ଯୋଉ ଟେମ୍ପୁ ଆସୁ ଆ ଇସ୍। ତମର ବାହାରକୁ ଯାଇକି ଇଣ୍ଟ୍ରୋ କହିବି ବୋଲି ଭାବିଥିଲି, ବଟ୍ ଏତେ ଜୋରେ ଖରା, ଗରମ, ପୁରା ଦୌଡ଼ିକି ଭିତରକୁ ପୁଣି ପଳେଇ ଆଇଲି। କ'ଣ କରୁଛ? ହଁ, ତ ଘରକୁ ଯାଉଛୁ, ମା ଛୁଆ ଦୁଇ ଜଣ ଯାକ ଘରକୁ ଯାଉଛୁ। ଆଉ ସବୁଠୁ ବଡ଼ କଥା, ମୋତେ ଆଜି ଘରକୁ ଯାଉଛି ସିନା, ମୋତେ କିନ୍ତୁ ଖୁସି ଲାଗୁନି। ଘରକୁ ଯିବା କଥା ହେଲେ ଭାଇ ମୁଁ ପୁରା ଅଲଗା ଲେବୁଲର ଖୁସି ହେଇଯାଏ, ବଟ୍ ଆଜି ଘରକୁ ଯାଉଛି, ମୋତେ ଖୁସି ଲାଗୁନି। Why? ସେ ଛାଡ଼, ଯାହା ବି ହଉ। ତ ମୋର ଟିକେ ମାର୍କେଟରେ କାମ ଅଛି। ଆକ୍ଚୁଆଲି ଆମ ବାପ ଘରେ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ମୋର ଟିକେ କାମ ଅଛି। ମାନେ ମୋର କାମ ନାହିଁ, ମାମାର କାମ ଅଛି। ତ ସେ ମୋତେ ସଡ଼ନ୍ ଫୋନ୍ କଲା, ସକାଳ 8ଟା ପାଖାପାଖିରେ ଫୋନ୍ କଲା, କହିଲା ଜଲ୍ଦି ଆସେ, ଜଲ୍ଦି 11ଟା ଭିତରେ ଆସିକି ପହଞ୍ଚ, 11ଟା ଭିତରେ କାମ ଅଛି। ଆଉ ମୁଁ କହିଲି ମୁଁ ତ ସେଣ୍ଟରରେ ଅଛି, ସେଣ୍ଟରରୁ ଯିବି, ଜେଜେମାଙ୍କର ଖାଇବା କରିବି, ତାପରେ ଗୋରୁ ଗାଈକି ତୋରାଣି ପାଣି ଦେବି, ସିଏ ଖାଇବେ, ତାପରେ ରୋଷେଇ କରିବି, କରିକି କେତେବେଳେ 11ଟା ଭିତରେ ତ ମୋତେ ସମୟ ହେବନି ଯିବା ପାଇଁ। ଆଉ ତ ସେଣ୍ଟରରୁ ଆସିଲି, 9ଟା ପାଖାପାଖି ହେଇଥିଲା, କାମ ସାରିଲି। ଦେଖିଲା ବେଳକୁ ବାପା ଦେଇ ପଠେଇଛନ୍ତି ମାର୍କେଟରୁ। ମୁଁ ଭାବିଥିଲି ଯେ ସିମ୍ପଲ୍ ଡାଲି ଭର୍ତ୍ତା ଫର୍ତ୍ତା ଗୋଟେ କ'ଣ କରିଦେବି, ଏହା କରିଦେଇକି ଯିବି ଭାବିଥିଲି, ଆଉ ପ୍ରେସରରେ କରିଦେଇକି ଯିବି ଭାବିଥିଲି। ହେଲା, ଆସିକି ପହଞ୍ଚିଲା ବେଳକୁ ବାପା ମାର୍କେଟରୁ ଦେଇ ପଠେଇଛନ୍ତି ପୋଇ ଶାଗ। ପୋଇ ଶାଗ କ'ଣ ହେବ? ଫୋନ୍ କଲା ବେଳକୁ କହୁଛନ୍ତି ଯେ ପୋଇ ପତ୍ର ପକେଇକି ଟିକେ ଶାଗ ଖଡ଼ିବୁ, ଆଉ ପୋଇ ନାଡ଼ିରେ ଆଳୁ, ବାଇଗଣ, ସୋରିଷ ବାଟଣ ଦେଇକି ଝୋଳ କରିବୁ, ଆମ୍ବ ଦେଇକି, କଞ୍ଚା ଆମ୍ବ ଦେଇକି। କ'ଣ କରିବା, ଏପଟେ ତ ମୋର ଲେଟ୍ ହେଇଯାଉଛି। ଯାହା ହଉ, ଯେତେବେଳେ ଫୋନ୍ କରିକି କହିଲେ, ଆଉ ତ ତାକୁ ପୁଣି କଲି, କରିକି ଖାଇବା ମାର୍କେଟକୁ ଟିଫିନରେ ଧୋଇକି ବାଢ଼ିଲି। ବାଢ଼ିକି ମୋତେ ଆଉ ଖାଇବାକୁ ଟାଇମ୍ ହେଲାନି। ମୁଁ ଭାବିଲି ମୁଁ ଖାଇବିନି, ମୁଁ ପଳେଇଯିବି। ଆଉ ତାପରେ ଆମ ଜେଜେମା କହିଲେ, ନାଇଁ ନାଇଁ ନାଇଁ, ଖରା ହେଉଛି, ନ ଖାଇକି ଯିବୁ, ଏଠି ମୁଣ୍ଡ ଘୁରେଇବ, ବାଟରେ କେଉଁଠି କ'ଣ ହେବ, ତୁ ହେଉଛି ଭାତ ଖାଇକି ଯା କହିଲେ। ତଣ୍ଟିଟା ତ ଏତେ ବଥା, ତଥାପି ଲୋଭ ସହିଲାନି, ବିଶ୍ୱାସ କରନ୍ତୁ। ଏତିକି ଟିକେ ପଖାଳ ଭାତ ହେଲା, ଏତିକି ଟିକେ ତୋରାଣୀ, ତା ଦେହରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଲେମ୍ବୁ ଚକଟି ଦେଲି, ଦେଇକି ଯେଉଁ ଶାଗ ଖଡ଼ିଥିଲି, ପୋଇ ଶାଗ ବୋଇତାଳୁ ଦେଇକି, ଆହ ଖାଇ ତ ଦେଇଛି। ଆଉ କଲରା ଆଳୁ ଭଜା ବି ଭାଜିଥିଲି। ତ ଖାଇ ଦେଇଛି ପଖାଳ ଭାତ ପୁରା। କେତେ ବର୍ତ୍ତମାନ ତ ଟାଇମ୍ ହେଲା 11ଟା, ପୁରା 3ଟା 4ଟା ପର୍ଯ୍ୟନ୍ତ ପଳେଇବ ଯେତିକି ପେଟରେ ମୋର ପଡ଼ିଛି। ହେଲା, ତଣ୍ଟିଟା ଏତେ ଜୋର ବଥା, ମାନେ ପାଣି ଢୋକେ ବି ପିଇବାକୁ କଷ୍ଟ ହେଉଛି। ହେଲା, ଆଜି ଅଙ୍ଗନବାଡ଼ି ଯାଇଥିଲି, ମୁଁ ଜମା ଛୁଆକୁ କିଛି ଟିକେ କଥା କହିପାରିଲିନି। ନା ତାଙ୍କୁ ପାଟି ବନ୍ଦ କରିବା ପାଇଁ କହିପାରୁଛି, ନା ତାଙ୍କୁ କିଛି ପାଠ ବି ପଢ଼େଇ ପାରୁଛି। ପୁରା ତଣ୍ଟି ବଥା, ମୁଁ ପୁରା ଯିବା ପାଖରୁ ଆସିବା ପର୍ଯ୍ୟନ୍ତ ସାଇଲେଣ୍ଟ। ମୋତେ କହୁଛନ୍ତି ଛୁଆ, ଦିଦି ତମେ ଆଜି ପାଠ ପଢ଼େଇବନି କି? ଦିଦି ତମେ ଆଜି ପାଠ ପଢ଼େଇବନି କି? ଆରେ ଛୁଆ, ଦିଦିର ଆଜି ତଣ୍ଟି ଖରାପ, କେମିତି ପଢ଼େଇବ ପାଠ? ବୁଝୁନାହାନ୍ତି ପିଲା ଗୁଡ଼ାକ। ଦେଖନ୍ତୁ କେଉଁଠି ଇଏ ଗୋଟେ ପେନ୍ ଧରିକି ତା ହାତକୁ କ'ଣ କରୁଛି ଦେଖନ୍ତୁ। ସୁନା, ସ୍ମାଇଲ୍ କର, ସ୍ମାଇଲ୍ କର। କ'ଣ ହ୍ୟାଲୋ ଗାଇସ୍, କେମିତି ଅଛ? ମାନେ ୟା କ୍ୟାମେରା ଖୋଲିକି ଧରେଇଦେବ ମାନେ ଇଏ କହିବ ହ୍ୟାଲୋ ଗାଇସ୍, କେମିତି ଅଛ? ସବୁ ଜିନିଷ ନୋଟିସ୍ କରିନେଉଛି, ଯାହା ଯାହା ମୁଁ କରିଛି ସବୁ ଜିନିଷ କହୁଛି। ମାମା, ତମେ ଲିପଷ୍ଟିକ୍ ଲଗାଉଛ, ମୋତେ ଟିକେ ଲଗେଇ ଦଉନ। ତାକୁ କିଏ ବୁଝେଇବ ମୁଁ +2 ପରେ ଯାଇକି ଲିପଷ୍ଟିକ୍ ୟୁଜ୍ କଲି ବୋଲି। ଚାଲ ସୁନା, ଟେମ୍ପୁ ଆସିଲା, ଚାଲ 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 ଚାଲ। ଗରମ ଏତେ ଜୋରେ ହେଉଛି। ନା ବେ, ଟେମ୍ପୁ କାଇଁ? ଟେମ୍ପୁରେ ନା ଧଡ଼ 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 ଧଡ଼। କେତେ ଜୋରେ ଖରା ହେଉଛି, ଖାଲି ମୁଁ ଦେଖାଉଛି। ଲୋ ବାବା, ଖରାରେ ଆକ୍ଚୁଆଲି ମୋଟା ଗ୍ଲୋ ଦେଖାଯାଉଛି ନୁହେଁ? ଆଣ୍ଡ ଏଇଟା ଆମ ଘର ଦେଖାଉଛି। ମୁଁ ଗୋଟେ ସାଇଟ୍ ପର୍ସ କ୍ୟାରି କରିଛି, କାନ୍ଧରେ ଗଳେଇ ଦେଇଛି ପୁରା।
ମାଲିକିଆଣି ଦେଖିଲ ତ? ଏଇଠି ଛାଇ। ଏଇଟା ଗୋଟେ ଘର ଆମର, ଏଇଟା ବି ଗୋଟେ ଘର, ଏଇଟା ବି ଗୋଟେ ଘର। ଲୋକ କେହି ନାହାନ୍ତି ରହିବା ପାଇଁ। ଆକ୍ଚୁଆଲି ଆମ ଫ୍ୟାମିଲି ମେମ୍ବର ଟୋଟାଲ୍ ଉପରେ 15-16 ଜଣ ଭଳିଆ ହେବେ ହେଲା। ଘରେ ମାତ୍ର ଆମେ ବର୍ତ୍ତମାନ ତିନି ଜଣ ରହୁଛୁ, ମାନେ ତିନିଟା ଲେଡ଼ିସ୍, ମୋ ଝିଅକୁ ଲଗେଇଲେ ଚାରିଟା। ଜେଣ୍ଟସ୍ ମାନେ ତ ସକାଳ ହେଲା କ୍ଷଣି ସେମାନେ ମାର୍କେଟ ପଳେଇ ଯାଆନ୍ତି। ଗଦି ଶୁଖେଇଛି, ତା ଗଦିରେ ଆକ୍ଚୁଆଲି ମୋ ଝିଅ କ'ଣ କରିଛି ଦେଖ, ଏଇ ଜାଗା ଉପରେ ସୁସୁ କରିଦେଇଛି, ସୁସୁ। ଏଇ ତମେ ଟିଫିନ୍ କାହିଁ କରୁଛ ତ? ଏଇଟା ମାର୍କେଟ ପାଇଁ ମୁଁ ଟିଫିନ୍ ବାଢ଼ିଛି, ରଖ ତା ଭିତରେ। ଏତେ ବଦମାସ କ'ଣ ପାଇଁ ତମେ? ପାରିବନି ସୁନା, don't do this. ଏ ମାନେ ଝୁଲା ଦେଖିବ ଇଏ, ତାକୁ କିଏ ଟେକୁଛି ସେ ଝୁଲା ଟିକେ। ଶୁଣୁ, ସେପଟେ ଜେଜେମା ଡାକୁଛନ୍ତି ଖୁସି। ଶୁଣ ଆଜ୍ଞା, ଶୁଣ। କ'ଣ ନା? ତମେ ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ? ତମେ ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ? ୱିଦାଉଟ୍ ସନସ୍କ୍ରିନ୍ରେ ବିଶ୍ୱାସ କର, ରୁମ୍ ମାନେ ବେଡ଼ରୁମ୍ରୁ ଡାଇନିଂକୁ ବି ବାହାରି ହେବନି, ଏତେ ଗରମ ହେଉଛି ଆଉ ଏତେ ଖରା ହେଉଛି। ସନସ୍କ୍ରିନ୍ ହିଁ। କେତେବେଳେ ଆସିବ ଏ ଟେମ୍ପୁଟା? ମୁଁ ବସି ବସି ମୋ ମୁଣ୍ଡ କ'ଣ ହେଲାଣି। ଏଠି 4 ମାସ ଭଳିଆ ହେଇଗଲାଣି, ଜମା ଦେହ ଭଲ ଲାଗୁନି। ଘରକୁ ମୁଁ ଯାଉଛି ଆଣ୍ଡ ମୋର ବିଲିଭ୍ ହିଁ ହେଉନି ମୁଁ ଘରକୁ ଯାଉଛି ବୋଲି। ମାନେ ଟେମ୍ପୁରେ ଯିବି, ପୁଣି ଟେମ୍ପୁରେ ଆସିବି, ରହିବିନି। ଘରକୁ ଯିବା ପାଇଁ ବି ଆଉ ଇଚ୍ଛା ନାହିଁ। ଏତେ ତାମଝାମରେ ନା ସିରିୟସଲି ଘରକୁ ଯିବା ପାଇଁ ବି ଆଉ ଇଚ୍ଛା ହେଉନି।
ପେଜୁ ଦୋକାନ ଧଇଲାଣି, ପେଜୁ ଦୋକାନ ଧଇଲାଣି।
ଗାଇସ୍, ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ଆସୁ ଆସୁ ମୋ ମମି ମୋତେ ଲଗେଇଦେଲାଣି କାମରେ, କହୁଛି ଭାତ ବସା। ମାନେ ऐसा बेइज्जती क्या। ଘରେ ଆସିକି ପହଞ୍ଚିଲା କ୍ଷଣି ମୋ ମାମା ମୋତେ କ'ଣ କହୁଛି ଜାଣିଛନ୍ତି? କହୁଛି ଟିକେ ଭାତ ଗଣ୍ଡେ ବସେଇ ଦିନି, ଭାତ ଗଣ୍ଡେ, ଭାତ ସର୍ଟ ହବ। इतना घटिया लोग है। ମୁଁ କାମ କରି କରି ଆଇନି, ଟିକେ ରେଷ୍ଟ ନେବି ବୋଲି। ଚାରିଆଡ଼େ କ'ଣ ସବୁ ପକେଇଛି, ଗୋଡ଼ ହାତରେ ଖାଲି ଲାଗୁଛି। ମୁଁ ଆସି ବସିଛି ମୋ ରୁମ୍ରେ। ମାନେ ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି ତ ଏଇ ରୁମ୍ଟା ମୋର ଥିଲା। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଏଇଟା ମୋ ରୁମ୍ ଥିଲା। ଏଠି ମୁଁ ସବୁ ଷ୍ଟିକରିଂ କରିଥିଲି, ଯେଉଁଗୁଡ଼ାକ 6-7 ବର୍ଷ ହେଲାଣି, ତ ଏଗୁଡ଼ା ସବୁ ସଫା କରିଦେଇଛି ମାମା। ଏଇଟା ମୋ ବେଡ଼୍ ଥିଲା, ଏଇଟା ମୋ ଲୁଗା ରଖିବା ପାଇଁ ଆଲଣା ଥିଲା। ଏ ଘରଟା କିଛି ଏମିତିକା। ମୋ ଝିଅ ଚପଲ ଏଠି ତାର ଏପଟେ ବାଟ ଅଛି, ଏଇଟା ବଙ୍ଗଳାକୁ ଯିବା ପାଇଁ। ମାନେ ମୋ ଘରଟା ଆକ୍ଚୁଆଲି ମୁଁ ଭିତରେ ମୋର ଚୁଜ୍ କରିଥିଲି। ମାନେ ସଡ଼ନ୍ ଜଣେ କେହି ପଶିଲେ ମୋ ରୁମ୍କୁ ନ ପଶନ୍ତୁ, ସେଥିପାଇଁ ମୁଁ ପୁରା ପଛକୁ ରହିଥିଲି। ଆଣ୍ଡ ଏଇଟା ମୋ ଫେଭରାଇଟ୍ ବେଡ଼ସିଟ୍।
ଏଇ ବେଡ଼ସିଟ୍ ସହିତ ମୋର ବହୁତ ୟାଦେ ଅଛି। କିଛି କିଛି ଜିନିଷ ଲାଇଫ୍ରେ ମେମୋରେବୁଲ୍ ହେଇଯାଏ, ଲାଇକ୍ ଯେମିତି ମୋ ରୁମ୍, ଏଇଟା ମୋ ବେଡ଼୍, ଏଇଟା ମୋ ବେଡ଼ସିଟ୍। ଏ ବେଡ଼ସିଟ୍ ପାଖାପାଖି 4ରୁ 5 ବର୍ଷ ହେଇଯିବ ଏ ବେଡ଼ସିଟ୍। ଆଉ ଥରେ ଦେଖାଉଛି। ବେଡ଼ସିଟ୍ ଆକ୍ଚୁଆଲି ବ୍ଲୁ କଲର୍ର। ବହୁତ ଦିନ ପରେ ଆଜି ମମି ଆଉ ମୋ ମମିଙ୍କ ସହିତ ମୁଁ ଖାଉଛି। ମାମି, ଖାଇଦେବ ଭଲି ଚେଷ୍ଟା। ତମେ ଏଇରକମ ବସୁଛ ବୋଲି ତମର ଖାଇବା ହଜମ ହଉନି।
ବସିବା ତ ତମେ ତ ଡାଇନିଂରେ ଦଉନ।
ଦେଖ, ଏଇ ଭାତ, ଆମର ତ ସବୁ ନିରାମ ସବଜି। ଏଇଟା ଗୋଟେ କ'ଣ ବିନ୍ସ ଭଜା, ଆଳୁ ଚୋଖା, କାକୁଡ଼ି, ଏଇଠି ଆଚାର, ଏଇଟା କ'ଣ ଗୋଟେ ସଜନା ଶାଗ, ଏଇଟା ଡାଲି, ସେଇଟା ଆମ୍ବ, ଏଇଟା ଗୋଟେ କ'ଣ?
ମଞ୍ଜା ଆଳୁ।
ମଞ୍ଜା ଆଳୁ ତରକାରୀ। ଛାଡ଼, ମୋ ଲିଷ୍ଟରୁ ବାହାରେ। ଏଇଟା ପାମ୍ପଡ଼ ମାମିଙ୍କର ସେଇଠି। ମାମି, ହାଏ କର। ମମି, ତୁ ବି ହାଏ କର। ମୋ ମମି ଗାଦୁକି କି ମୁଁ ଗାଦୁକି, ମୋ ମାମି ପତଲି। ବର୍ତ୍ତମାନ ହର ଘର ଦେଶୀ ଆମ୍ବ ନୁହେଁ, ମିଠା ବି ଲାଗୁଛି ଦେଶୀ ଆମ୍ବ ଗୁଡ଼ାକ।
ଖାଲି ସଫା କରିବ, ଖାଲି ଚିକେନ ଦେବା।
ଶୋଇଥିଲି, ଏବେ ଉଠିଲି, ଏବେ ଘରକୁ ପଳାଇବି, ମାନେ ଯେଉଁଠୁ ଆସିଥିଲି ସେଇଠିକି ପଳାଇବି। ଖରା ବହୁତ ଜୋରେ ହେଉଛି, ଆଖି ତ ଅନେଇ ପାରୁନି ବାହାରକୁ। ଘର ଭିତରୁ ବାହାରକୁ ଆସିଲେ ଠିକ୍ସେ ଅନେଇ ବି ହେଉନି। ପୁଣି ବସ୍ରେ ଯିବା ପାଇଁ ପଡ଼ିବ। ଆସିଲା ବେଳେ ତ ଟେମ୍ପୁରେ ପଳେଇ ଆସିଥିଲି, ତ ଏଠି ରହିବା ମୋର ଲେଟ୍ ହେଲା, ଯିବା ଲେଟ୍ ହେଲା। ମାନେ ମୁଁ ଏଠି ଯେଉଁ କାମରେ ଆସିଥିଲି, ସେ କାମଟା ଆକ୍ଚୁଆଲି ଲେଟ୍ ହେଲା, ତ ସେଥିପାଇଁ ଟେମ୍ପୁ ବାଲାକୁ ପଠାଇ ଦେଇଥିଲି, ତ ସେ ପଳେଇଛି। ମୁଁ ବର୍ତ୍ତମାନ ବସ୍ରେ ଯିବି। ଆସ, ଆମେ ଚାଲିଲୁ। ମାମା, ତାକୁ ଟିକେ କ୍ଲିନ୍ କରିଦିଅ ହେସ୍।
ଆସ ଆସ, ମୁଁ କଣ ହେଇଛି, ଆସ।
ଗରମ ହେଉଛି, ଯିବା ପାଇଁ ଇଚ୍ଛା ହଉନି। ଫାର୍ଷ୍ଟ ଟାଇମ୍ ବସ୍ରେ ଏକଲା ଟ୍ରାଭେଲ୍ କରୁଛି। କେବେ ବି ଏମିତି ବସ୍ରେ ଏକା ଯାଇନଥିଲି ଆଫ୍ଟର ମ୍ୟାରେଜ୍, ମାନେ 6 ବର୍ଷ ହେଇଯିବ। ଏଇଠି ବସିଯାଇଛି। ଭଲ ଲାଗୁନି, ମୁହଁରେ ଖାଲି ଫେକ୍ ସ୍ମାଇଲ୍। ତ ମୁଁ ଆସିକି ବସ୍ରୁ ତ ଆସିକି ଦୋକାନରେ ପହଞ୍ଚିଲି, ତ ମୋ ପଛେ ପଛେ ପୁରା ଫୁଲ୍ ବାରିଶ, ପୁରା ଅନ୍ଧାର କରିକି ହେଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ବର୍ଷା ଯେତେ ଜୋରରେ ଆଇଲା। ତାପରେ ମୁଁ 2 ବକେଟ୍ 3 ବକେଟ୍ ଭଳିଆ ଲୁଗା ଶୁଖେଇଥିଲି ଛାତରେ ହେଲା। ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି ଯେ 5 ମିନିଟ୍ ଟିକେ ହୋଲ୍ଡ କରିନିଅ ପ୍ରଭୁ, ମୋ ଲୁଗା ଗୁଡ଼ାକ ସବୁ ଭିଜିଯିବ। ତ ହେଉଛି ଆସି ମାର୍କେଟରେ ପହଞ୍ଚିଲି, ମୁଁ କହିଲି, ଚାଲ ଚାଲ, ମୋତେ ଜଲ୍ଦି ଘରେ ନେଇକି ଛାଡ଼, ଜଲ୍ଦି ଘରେ ନେଇକି ଛାଡ଼। ହାଇରେ ଓଏ, ଗୋଟେ କାଣ୍ଡ ଜ୍ଞାନ ନାହିଁ ତମର। ବସିଲି, ଚାଲିଲା ୟାର ପଟି ସୁସୁ ସବୁ ଆରମ୍ଭ କରିଦେଲା। ତ କ'ଣ ହେଲା ସେଇଠୁ ଦେଇକି ମୁଁ ତାଙ୍କୁ କହିଲି, ସିଏ କହୁଛନ୍ତି, ରହ, ମୋ ଦୋକାନ ଜିନିଷ ଆଗେ ମୁଁ ଭିତରକୁ ଦିଏ, ସିଏ ଭିଜିବ, ମୋର ଏଠି ହଜାର ହଜାର ଟଙ୍କାର ଜିନିଷ, ତ ଲୁଗାପଟା ଉଦା ହେଲେ ତ ଆଉ ଥରେ ଶୁଖେଇଦେବୁ। ଆଉ ଦେଇକି ସିଏ ଆମ ତ ଆଣିଲେନି। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ବର୍ଷା ନ ହଉ, ମୁଁ ଘରେ ପହଞ୍ଚିଲା ପରେ ବର୍ଷା ହଉ। ସେ ତାଙ୍କ ଜିନିଷ ସବୁ ଉଠେଇଲେ, ଦୋକାନ ଭିତରକୁ ଉଠେଇଲେ, ତାପରେ ମୋତେ ନେଇକି ଆସିଲେ। ମୁଁ ଆସିକିନା ଘରେ ପହଞ୍ଚିକି ପୁରା ସେତେବେଳକୁ ପୁରା ବର୍ଷା ପୁରା ଟୁପ୍ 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 ପଡ଼ିବା ଜଷ୍ଟ ଆରମ୍ଭ ହେଇଛି, ମୁଁ ଆସିକି ଘରେ ପହଞ୍ଚିଗଲି। ତାପରେ ମୁଁ ହେଉଛି ଲୁଗାପଟା ସବୁ ଗୋଟେଇକି ଆଣିକି ସବୁ ରଖିଲି, ସବୁ ଘର ଝରକା ବନ୍ଦ କଲି। ସବୁଆଡ଼େ ଝରକା ଖୋଲା ଥିଲା, ପବନ ଦେଇକି ସବୁ ଧୂଳି ସବୁ ଘର ଭିତରକୁ ଯାଉଥିଲା, ତ ଝରକା ଗୁଡ଼ା ସବୁ ବନ୍ଦ କଲି, କରି ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ ଆସିକି ହେଲାଣି ଟାଇମ୍ 6ଟା ଭଳିଆ ହେଇଗଲାଣି, କିନ୍ତୁ ଗରମ ଦିନ ବୋଲି ସନ୍ଧ୍ୟା ହେଇନି। ସନ୍ଧ୍ୟା ତ 7ଟା ବେଳେ ହେଉଛି, 7ଟା ବେଳେ ଅନ୍ଧାର ହେଲା ବେଳକୁ 7ଟା ହେଇଯାଉଛି। ଝିଅ ଅଲରେଡ଼ି ଶୋଇଛି। ମୁଁ ତାପରେ କାକିମା ନଥିଲେ ଘରେ, ସେ ବି ଯାଇଛନ୍ତି ତାଙ୍କ ବାପର ବାଡ଼ି, ତ ସେଥିପାଇଁ ଆସିକିନା ଗୋରୁ ଗାଈକି ଟିକେ ତୋରାଣି ପାଣି ଦେଲି, ସେ ଖାଇନଥିଲେ, ଦେଇକି ବସିଛି। ଆଉ କାକିମା ଆକ୍ଚୁଆଲି ଫୋନ୍ କରିଥିଲା, କହିଲେ କ'ଣ ଖାଇବୁ କହ। ମୁଁ କହିଲି ମୁଁ ତ ଘରୁ ତ ହେଭି ଖାନା ଖାଇକି ଆସିଛି, ମୁଁ କିଛି ଖାଇବିନି। ତ ସେ ତାଙ୍କ ମାଆଙ୍କୁ ନେଇକି ଆସୁଛନ୍ତି, ମାନେ ଆଈଙ୍କୁ। ତଣ୍ଟିଟା ଯେଉଁ ବଥା, ଆଇଲା ବେଳେ ମେଡ଼ିସିନ ବି ନେଇକି ଆସିଲି 300 ଟଙ୍କାରେ। ତଣ୍ଟି ଟିକେ କ'ଣ ବଥା ହେଉଛି, ମୁଁ 300 ଟଙ୍କାର ମେଡ଼ିସିନ ନେଇକି ଆଇଲି। ଇଏ ଆମର ଗାଳି ଦେଉଛନ୍ତି, କହୁଛନ୍ତି ଏସି ଦେବାର ହେଳା କରନି, ଏସିରେ ଶୋଇବାର ହେଳା କରନି, ପଖାଳ ଭାତ ଖାଇବାର ହେଳା କରନି, ଦେହ ଖରାପ ହେଲେ କ'ଣ ନା ଦେହ ଖରାପ ହେଲା, ଦେହ ଖରାପ ହେଲା। ଆଉ ଦେଇ ଗାଳି ଦେଲେ, ନେଇକି ମେଡ଼ିସିନ ନେଇକି ଆସିଲେ। ମେଡ଼ିସିନଟା ଖାଇ ନାହିଁ, ଖାଇବା ଆଉ। ତ ସେ କାକିମା ତାଙ୍କ ଆଈଙ୍କୁ ନେଇକି ଆସୁଛନ୍ତି, ସେ ଏଇନା ରହିବେ ସାତ ସାଢ଼େ ଯା 7-8 ଦିନ ଭଳିଆ କାକିମା ଆସିକି କାକିମାଙ୍କ ମା ଆମ ଘରେ ରହିବେ। ତାଙ୍କ ଦେହ ଭଲ ନାହିଁ, ତ କାକିମା ତାଙ୍କୁ ନେଇ ଆସିଛନ୍ତି ଆମ ଘରେ ରଖିବା ପାଇଁ। ଭଲ ହେଲା, ଆମ ଘରେ ଜଣେ ମେମ୍ବର ବଢ଼ିଲେ। ଆକ୍ଚୁଆଲି ଆମ ଘରେ କେହି ବି ନାହାନ୍ତି, ପୁରା ଫାଙ୍କା। ମାନେ ଏଇ ଉପର ଫ୍ଲୋରରେ ପୁରା ଏଇଠୁ ଆରମ୍ଭ କରିକି ନା ପୁରା ଲାଷ୍ଟ ଯାଏଁ କେବଳ ମୁଁ ଆମ ଝିଅ ରହୁଛୁ। ତଳ ଫ୍ଲୋରରେ ଏଇଠୁ ଆରମ୍ଭ କରିକି ଲାଷ୍ଟ ଯାଏଁ କେବଳ କାକିମା ଆଉ ଜେଜେମା ରହୁଛନ୍ତି। ସତରେ କେହି ନାହାନ୍ତି ଘରେ। ଆକ୍ଚୁଆଲି ଆମେ ଛୁଆମାନେ ସବୁ ଛୋଟ ଛୋଟ ଥିଲେ, ଘରେ ରହୁଥିଲେ। 10th ପର୍ଯ୍ୟନ୍ତ ଛୁଆମାନେ ପଢ଼ିଲେ ଯେବେ ଘରେ ରହୁଥିଲେ, ତ ସେମାନଙ୍କର ଏଜୁକେସନ୍ ବଢ଼ିଲା, ତ କିଏ ବାଲେଶ୍ୱର, କିଏ ଭୁବନେଶ୍ୱର, କିଏ ବାଙ୍ଗଲୋର, କିଏ ଭଦ୍ରକ, ତ ଏମିତି ସବୁ, କିଏ ମୟୂରଭଞ୍ଜ, ତ ଏମିତି ସବୁ ଡିଭାଇଡ଼ ହେଇଗଲେ। ପାଠ ପଢ଼ିବା ଇଏରେ ନା ସମସ୍ତେ ଅଲଗା ଅଲଗା ହେଇଗଲେ। ଘରେ ଆଉ ଫିଲହାଲ କେହି ବି ନାହାନ୍ତି। ଆମ ଜେଜେମା କହୁଛନ୍ତି, ଜଲ୍ଦି ଜଲ୍ଦି ବେଶୀ ନି, ଆଉ ଦୁଇଟା ଖଣ୍ଡରୁ ଆଉ ଜନ୍ମ କର, ଆଉ ଆମ ଘରେ ରହିତେ ଲୋକ ନାହାନ୍ତି, ବେଶୀ ଦରକାର ନାହିଁ, ଆଉ ଗୋଟେ ହେଇଛି, ଆଉ ଦୁଇଟା ଖଣ୍ଡରୁ କର। ମାନେ କେତେ, ମାନେ ମୋ ଭିତରେ ଏତେ କରେଜ କେଉଁଠୁ ଆସିବ, ମୁଁ ଆହୁରି ଦୁଇଟା ଜନ୍ମ କରିବି? नथिंग, ऐसा कभी नहीं होगा। पहले एक को तो ठिकाना लगाऊं, पहले एक को तो संभाल पाऊं, फिर दूसरे का करने के बाद में सोचेंगे, दूसरे करने के बारे में फिर सोचेंगे। पहले एक के तो संभाल पाऊँ, उसको तो सही जगह, सही एजुकेशन, सब कुछ सही उसको दे तो दे सकूं, फिर दूसरे के बारे में सोचेंगे, फिर क्या। ତଣ୍ଟିଟା ପୁରା ଅଲଗା ଲେବୁଲରେ ବଥା।